ନିର୍ବାଚନକୁ ନେଇ ବଢୁଛି ରାଜନୈତିକ ଉଷ୍ମତା। ଆଜି ନାମାଙ୍କନର ଶେଷ ଦିନରେ 5 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେଡି ଦଳରୁ ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ରପ୍ରତାପ ମହାରଥୀ, କଂଗ୍ରେସ ଦଳରୁ ଅଜିତ ମଙ୍ଗରାଜ ଆଜି ନିଜ ନିଜର ପ୍ରାର୍ଥୀପତ୍ର ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ କରିଛନ୍ତି। ପ୍ରଥମେ ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ପିପିଲି ଦଳୀୟ କାର୍ଯ୍ୟାଳୟଠାରେ ପହଞ୍ଚି ସ୍ୱର୍ଗତ ପିତାଙ୍କ ଫଟୋରେ ପ୍ରଣାମ କରି ଆଶୀର୍ବାଦ ନେଇ ନିଜ ସମର୍ଥକମାନଙ୍କ ସହିତ ବିରାଟ ପଟୁଆରରେ ନାମାଙ୍କନ ପାଇଁ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ବାହାରିଥିଲେ। ନିର୍ବାଚନ ରଣାଙ୍ଗନା କ୍ଷେତ୍ରରେ ଜନସାଧାରଣଙ୍କ ଆଶୀର୍ବାଦ ନେଇ ବାହାରିଥିଲେ ପ୍ରତିଭାତନୟ ରୁଦ୍ରପ୍ରତାପ।
ମହାରଥୀ ଜିନ୍ଦାବାଦ, ରୁଦ୍ର ମହାରଥୀ ଜିନ୍ଦାବାଦ, ପ୍ରଦୀପ ମହାରଥୀ ଅମର ଅମର, ପ୍ରଦୀପ ମହାରଥୀ ଅମର ଅମର ଅମର।
ପାଖରେ ଥିଲେ ଭଉଣୀ ପଲ୍ଲବୀ, ଭିଣେଇ ଅର୍ଦ୍ଧେନ୍ଦୁଙ୍କ ସହ ପତ୍ନୀ ଜାଗୃତି ମହାରଥୀ। ଶତାଧିକ ସମର୍ଥକମାନଙ୍କ ଏହି ଶୋଭାଯାତ୍ରାରେ ନିମାପଡ଼ା ବିଧାୟକ ତଥା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ମୁଖ୍ୟ ପର୍ଯ୍ୟବେକ୍ଷକ ପ୍ରତାପ କେଶରୀ ଦେବ, ସତ୍ୟବାଦୀ ବିଧାୟକ ଉମାଶଙ୍କର ଦାସ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ସମେତ ରାଜ୍ୟର ଅନେକ ପ୍ରମୁଖ ନେତାମାନେ ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରା ପିପିଲି ଚାନ୍ଦୁଆ ବଜାର, ଦାଣ୍ଡମୁକୁନ୍ଦପୁର, ମଙ୍ଗଳପୁର, ସାତଶଙ୍ଖ ଦେଇ ପୁରୀ ଅଭିମୁଖେ ଯିବା ବାଟରେ ବିଭିନ୍ନ ସ୍ଥାନରେ କର୍ମୀ ଓ ସମର୍ଥକମାନେ ସାମିଲ ହୋଇ ରୁଦ୍ରଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ମହାରଥୀ ଜିନ୍ଦାବାଦ, ରୁଦ୍ର ମହାରଥୀ ଜିନ୍ଦାବାଦ, ପ୍ରଦୀପ ମହାରଥୀ ଅମର ଅମର, ପ୍ରଦୀପ ମହାରଥୀ ଅମର ଅମର ଅମର। ଭାଇମାନଙ୍କୁ ଅନୁରୋଧ କରାଯାଉଛି।
ପିପିଲିର ପଟୁଆର ସବୁବେଳେ ବିରାଟ ହେଇଥାଏ ଏବଂ ପ୍ରଦୀପ ମହାରଥୀ ଥିଲାବେଳେ ମଧ୍ୟ ଯାହା ତାଙ୍କର ଆବର୍ତ୍ତମାନରେ ମଧ୍ୟ ଲୋକମାନେ, ଦଳୀୟ ସମସ୍ତ ସମର୍ଥକ ଶୁଭେଚ୍ଛୁମାନେ ସେଥିରେ କୌଣସି ଊଣା ବି କରିନାହାନ୍ତି, ଯାହାକି ଆଜି ପ୍ରାର୍ଥୀପତ୍ର ଦାଖଲ ଆପଣମାନେ ସ୍ପଷ୍ଟ ବାରି ପାରୁଥିବେ। ଏବଂ ସେଇଥିରୁ ଯେଉଁମାନଙ୍କ ଆମର ଦଳୀୟ କର୍ମୀମାନଙ୍କ ମନରେ ଯେଉଁ ଆଗ୍ରହ ଉତ୍ସାହ, ସେଇଥିରୁ ସ୍ପଷ୍ଟ ବାରି ହେଇଯିବ ଆମର ବିଜୟ।
ବିଜେଡି ଚାହୁଁଛି କି ଯେ ଅନୁକମ୍ପାମୂଳକ ଭୋଟ ଆଣିବା ପାଇଁ ଚେଷ୍ଟା କରିବ କି?
ହେଲେ ଭୋଟର କହିବେ।
ତଥାପି ଯେଉଁ ସମସ୍ୟା ସବୁ ରହିଛି।
ସେମାନେ ତାଙ୍କର ପ୍ରିୟ ନେତାଙ୍କୁ କେତେ ଭଲ ପାଉଥିଲେ ଭୋଟର, ତାକୁ ନିର୍ବାଚନ ଭୋଟରେ ତାକୁ ପ୍ରତିଫଳିତ କରିବେ। ଅପେକ୍ଷା କରନ୍ତୁ, ଦେଖିବେ।
ତଥାପି ପିପିଲିର ଅନେକ ସମସ୍ୟା ରହିଛି, ସେ ସମସ୍ୟାକୁ କିଭଳି ଭାବରେ ସମାଧାନ କରାଯାଇପାରିବ?
ପିପିଲିର ଅନେକ ସମସ୍ୟା ଥିଲା, ବହୁତ ସମସ୍ୟା ପ୍ରଦୀପ ମହାରଥୀ ସମାଧାନ କରିଛନ୍ତି। ବର୍ତ୍ତମାନ ତାଙ୍କର ଆବର୍ତ୍ତମାନରେ ପିପିଲିର ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଗ୍ରହଣ କରିଛନ୍ତି। ତେଣୁ ପିପିଲିର ବିକାଶ ବାବଦରେ ଆମେ ମୋଟେ ସେଥିପାଇଁ ଚିନ୍ତିତ ନୁହଁ, ବହୁତ ଆଶାବାଦୀ। ସେଗୁଡ଼ା ଗୁଜବ, ମିଛ କଥା। ତମେ ଦେଖିଲନି?
ଲଗାତାର ସମ୍ପର୍କରେ ଅଛି।
କିନ୍ତୁ
ମା କହିଲେ ଯେ ପୁଅକୁ ମୁଁ ବରଦ ଆଶୀର୍ବାଦ ଦେଉଛି, ତାହେଲେ ବରଦାନ କଲା ଭଳିଆ ଆଶୀର୍ବାଦ ଦେଉଛି, ଆଉ କ'ଣ ତାପରେ?
କିନ୍ତୁ କେଉଁ ଆଧାରରେ
କେତେ ମାର୍ଜିନରେ ବିଜୟ ହେବ? କାରଣ ଆଜି ଏଡ଼େ ବଡ଼ ପଟୁଆରରେ ଆସିଛନ୍ତି ଜନସମର୍ଥନ ନେଇ।
ସଦିଚ୍ଛା ଜନସାଧାରଣଙ୍କର ଅଛି, ପିପିଲି ଡେଲାଙ୍ଗବାସୀଙ୍କ ଆଶୀର୍ବାଦ ରହିଛି, ନବୀନ ବାବୁଙ୍କର ନେତୃତ୍ୱ, ତା ପ୍ରତି ଲୋକଙ୍କର ଆସ୍ଥା ରହିଛି ଏବଂ ସର୍ବୋପରି ଯେ ବିଶ୍ୱ ନିୟନ୍ତା ଜଗତର ନାଥ ଜଗନ୍ନାଥଙ୍କର କରୁଣା ରହିଛି ଏବଂ ପ୍ରଦୀପ ମହାରଥୀ ଯେ ଦୁର୍ବାର ନେତା, ତାଙ୍କ ପୁଅ ନାହାନ୍ତି। ପିପିଲି ଡେଲାଙ୍ଗବାସୀ ଆରଥର ଯେତିକିରେ ବିଜୟ କରିଥିଲେ, ଏ ବର୍ଷ ବହୁ ଭୋଟରେ ରୁଦ୍ରପ୍ରତାପ ମହାରଥୀ ଜିତିବେ, ଏକ ଜବରଦସ୍ତ ବିଜୟ ହେବ।
ସାଥୀ ପ୍ରଦୀପ ମହାରଥୀ ଆଜି ଆମ ସାଙ୍ଗରେ ନାହାନ୍ତି। ତାଙ୍କର ଚାଲିଯିବାର ବିୟୋଗ ଆମ ସମସ୍ତଙ୍କୁ ଅଛି। ତାଙ୍କ ନେତୃତ୍ୱରେ ପିପିଲି ଜନତା ଦଳ, ବିଜୁ ଜନତା ଦଳ ଇଏ ଅଣକଂଗ୍ରେସ ରାଜନୀତିର ଗୋଟେ ଅଭେଦ୍ୟ ଦୁର୍ଗ ସିଏ କରିଦେଇ ଯାଇଛନ୍ତି, ଛାଡ଼ି ଦେଇ ଯାଇଛନ୍ତି। ତାଙ୍କର ଚାଲିଯିବାର ଯେଉଁ ଶୂନ୍ୟତା ସିଏ ପୂରଣ କେବେ ହେଇପାରିବ ନାହିଁ। କିନ୍ତୁ ଆଜି ଯାହା ପରିସ୍ଥିତି ଅଛି, ସେ ପରିସ୍ଥିତିରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ତାଙ୍କର ଯୋଗ୍ୟ ସୁପୁତ୍ର ରୁଦ୍ର ପ୍ରତାପ ମହାରଥୀକୁ ଏଠାରୁ ବିଜୁ ଜନତା ଦଳ ତରଫରୁ କ୍ୟାଣ୍ଡିଡେଟ୍ କରିଛନ୍ତି। ଯାହା ଫଳାଫଳ ହୁଏ ପ୍ରତି ବାଇ ଇଲେକ୍ସନରେ ବିଜୁ ଜନତା ଦଳ ବିପୁଳ ସଂଖ୍ୟାରେ ଇଏ ବିଜେଡ଼ିର ଯେଉଁ ଅଭେଦ୍ୟ ଦୁର୍ଗ, ଏ ଜାଗାରୁ ରୁଦ୍ର ମହାରଥୀ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେଇକରି ଓଡ଼ିଶା ଆସେମ୍ବଲିକୁ ଯିବେ, ନବୀନ ବାବୁଙ୍କର ହାତ ମୁଠା ଟାଣ କରିବେ। ଯେମିତି ତାଙ୍କର ବାପା ପ୍ରଦୀପ ମହାରଥୀ ନବୀନ ବାବୁଙ୍କର ଜଣେ ଆଗ ଧାଡ଼ିର ସେନାନୀ ଥିଲେ, ରୁଦ୍ର ସେମିତି ବିଜୁ ଜନତା ଦଳ ନବୀନ ବାବୁଙ୍କର ଜଣେ ଆଗ ଧାଡ଼ିର ଯୁବକ ନେତା ହେବ।
ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ମଧ୍ୟ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନିଜ କଂଗ୍ରେସ କର୍ମୀ ଓ ସମର୍ଥକମାନଙ୍କ ସହ ଡେଲାଙ୍ଗରୁ ବାହାରି ପିପିଲି ମୁଖ୍ୟ ବଜାର ଦେଇ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ଯାଇଥିଲେ। ତାଙ୍କ ସହିତ ରାଜ୍ୟ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ ତଥା ପୁରୀ ଜିଲ୍ଲା କଂଗ୍ରେସ ପ୍ରଭାରୀ ବିଜୟଲକ୍ଷ୍ମୀ ସାହୁ, ପିସିସି ମୁଖପାତ୍ର ନିଶିକାନ୍ତ ମିଶ୍ର, ବ୍ଲକ କଂଗ୍ରେସ ସଭାପତି ଜିତୁ ପ୍ରକାଶ ପରିଡ଼ାଙ୍କ ସହ ବହୁ କଂଗ୍ରେସ ବରିଷ୍ଠ କର୍ମୀ ଓ ସମର୍ଥକମାନେ ସାମିଲ ହୋଇଥିଲେ। ଆଜି ନାମାଙ୍କନର ଶେଷ ଦିନରେ ଶେଷ ହୋଇଛି ନାମାଙ୍କନ ପତ୍ର ଦାଖଲ। ରଣକ୍ଷେତ୍ର ପ୍ରସ୍ତୁତ, ରଣାଙ୍ଗନା ନେତା ବି ପ୍ରସ୍ତୁତ। ଖାଲି ଦେଖିବାକୁ ବାକି ରହିଲା ଜନତା ଜନାର୍ଦ୍ଦନ କାହା ଉପରେ ସୁନା କଳସ ଢାଳୁଛନ୍ତି। ଏପ୍ରିଲ 17ରେ ପିପିଲି ଜନାଦେଶ କାହା ସପକ୍ଷରେ ଯାଉଛି।
ଦେଖନ୍ତୁ, ଏଇଟା ଗୋଟେ କଂଗ୍ରେସର ଗଡ଼। ହୁଏତ 2019 ନିର୍ବାଚନ ପ୍ରକ୍ରିୟା ବହୁତ ଅସୁବିଧା ଭିତରେ ଆମେ ଗଲୁ, କିନ୍ତୁ ବର୍ତ୍ତମାନ କଂଗ୍ରେସର କର୍ମୀଠାରୁ କଂଗ୍ରେସ ପରିବାର ମାନେ ବହୁତ ଆଗ୍ରହ ପ୍ରକାଶ କରିଛନ୍ତି। ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଯୁବକମାନଙ୍କର ଆଜି ଜୋଶ ଅଛି, କଂଗ୍ରେସ ନିଶ୍ଚିତ ଭାବରେ ବିଜୟ ହେବ ଏବଂ ବିଶେଷ କରି ଶାନ୍ତି, ପ୍ରଗତି ଏବଂ ମୈତ୍ରୀ, ଏଇ ତିନିଟା ଭାଷା ଆମ ପିପିଲି ଡେଲାଙ୍ଗ ପାଇଁକି ଗୋଟେ ମୂଳଦୁଆ ପଡ଼ିଲା ବୋଲି ଆଜି ଆମେମାନେ ଉପଲବ୍ଧି କରୁଛୁ।
ଗତ 2019 ନିର୍ବାଚନରେ ଆପଣ ଦେଖିଥିଲେ, ନାମାଙ୍କନ ପତ୍ର ଠାରୁ ଆରମ୍ଭ କରି ଶେଷ ଫଳାଫଳ ପର୍ଯ୍ୟନ୍ତ ଆପଣମାନେ ଦେଖିଥିଲେ। ଆଜି ନାମାଙ୍କନ, ଆଜି ଏ ଉପନିର୍ବାଚନର ପ୍ରଥମ ପ୍ରସ୍ତୁତି ଆଜି ହେଲା ନାମାଙ୍କନ ଆମର। ଆପଣମାନେ ଦେଖନ୍ତୁ, ଏ କଂଗ୍ରେସ ଲୋକଙ୍କର ଜୋଶ ଦେଖନ୍ତୁ, ଉତ୍ସାହ ଦେଖନ୍ତୁ, କେଉଁ ଭଳିଆ ମନୋଭାବ ନେଇକି ଆଜି କଂଗ୍ରେସ ଲୋକ ଆସିଛନ୍ତି। ଆପଣ ଏଇଥିରୁ ଅନୁମାନ କରନ୍ତୁ ଯେ ଆଗାମୀ ଫଳାଫଳ ଆମ ସପକ୍ଷରେ କେତେ ଦୂର ଯିବ।
ଆମର ଶୁଭ ସମୟ ଅଛି 1:20ରୁ 2:45। ଆମେ ଏବେ 1:15 ସୁଦ୍ଧା ଆମେ ଯାଇ ପୁରୀରେ ପହଞ୍ଚିବୁ। ଆମେ ବର୍ତ୍ତମାନ ଡେଲାଙ୍ଗ ଆମ ବାସଭବନରୁ ବାହାରିଲୁ, ଏଇଠି ସମସ୍ତେ ଏକତ୍ରିତ ହେବୁ, ଏଇଠୁ ଆମେ ଶୋଭାଯାତ୍ରାରେ ବାହାରିବୁ ପୁରୀ ପର୍ଯ୍ୟନ୍ତ। ଆଜ୍ଞା, ମୁଁ କହିପାରିବିନି, ଆମେ ତ 50-60 ଜଣ ଲୋକଙ୍କୁ କହିଥିଲୁ। କେତେ ସମର୍ଥନ, କିଏ ଭଲ ପାଉଛନ୍ତି କଂଗ୍ରେସ ଦଳକୁ, ଆପଣମାନେ ଦେଖୁଛନ୍ତି। କଂଗ୍ରେସ କର୍ମୀମାନଙ୍କର ଉତ୍ସାହ, କଂଗ୍ରେସ ଦଳକୁ ଭଲ ପାଉଛନ୍ତି। ଆପଣ ପଛ କଥା ଭୁଲି ଯାଆନ୍ତୁ, ଏଥର ଦେଖନ୍ତୁ ଏଠି ଲଢ଼େଇ କେମିତି ହେବ। ଏଠି କଂଗ୍ରେସର ଜୟଯୁକ୍ତ ନିଶ୍ଚିତ ହେବ। ଆପଣମାନେ ଦେଖିପାରୁଥିବେ ମର୍ଣ୍ଣିଂ ସୋଜ୍ ଦି ଡେ ଭଳିଆ ଆପଣମାନେ କର୍ମୀମାନଙ୍କର, ନେତାମାନଙ୍କର ଉତ୍ସାହ ଆପଣମାନେ ଦେଖୁଛନ୍ତି। 100% ଆଶାବାଦୀ ଅଛୁ ଆମେ ସମସ୍ତେ। ଆମର ଯେତେ ନେତୃମଣ୍ଡଳୀ ଅଛନ୍ତି, ଆମେ ଯେତେ ଜଣ ଥିଲୁ, ସମସ୍ତେ ଆମେ ଏକାଠି ହେଇକି ଚାଲୁଛୁ। ଲଢ଼େଇ ଆମେ ବର୍ତ୍ତମାନ ବିଜେଡ଼ି ସହିତ ଆମର ଲଢ଼େଇ ହେବ। ଆପଣ ଦେଖୁଛନ୍ତି, ମୁଁ କହିବି କ'ଣ ସବୁ। ଆଉ ଏଠି କ'ଣ ପିପିଲିରେ କ'ଣ ଆମେ ସମସ୍ତେ ଏକାଠି ହେଇକି ଯାଉଛୁ। ଆପଣ ମୋ ପାଖରେ ଦେଖୁଛନ୍ତି ପରା ସମସ୍ତେ, ନିଶିକାନ୍ତ ବାବୁଙ୍କୁ ଦେଖିଲେ, ପୂର୍ଣ୍ଣ ବାବୁଙ୍କୁ ଦେଖିଲେ, ସମସ୍ତେ ଆମେ ଏକାଠି ହେଇକି ଯାଉଛୁ। ଜ୍ଞାନ ବାବୁଙ୍କୁ ଆଜ୍ଞା ବର୍ତ୍ତମାନ ଆପଣ ଦେଖୁଛନ୍ତି, 6-7 ଦିନ ଭିତରେ ଜାଣିପାରିବେ କିଏ ଜିତିବ ବୋଲି। ନାଇଁ, ସେମିତି ମୁଁ କହିପାରିବିନି, ସେଟା ସାଧାରଣ ପିପିଲି ଡେଲାଙ୍ଗର ଜନସାଧାରଣ ହିଁ କହିବେ, ସେଟା ମୁଁ କହିବିନି। ସେମାନଙ୍କର ଆଶୀର୍ବାଦ ଯାହା ଉପରେ ରହିବ, 17 ତାରିଖ ପରେ ଆପଣମାନେ ଜାଣିପାରିବେ।
ପିପିଲିରୁ ବାପୁ ବେହେରାଙ୍କ ରିପୋର୍ଟ, P9 news Odia.